ବୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ବୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଏ ନୂଆ ଡାଲେମାଟା କାହାର? ଇଏ ସେଇ ଝିଅ ତ। ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଆଙ୍କର ରକଷ୍ଟାର ରାଜ। ବହୁତ ଭଲ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭାଇ, ଆପଣଙ୍କ ଘରଟା କୋଉଠି?
ଘର ଆକ୍ଚୁଆଲି ପ୍ରାୟ ଦର୍ଶକ କୁହନ୍ତି ଆମ ଘର ପଶ୍ଚିମ ଓଡ଼ିଶା ବୋଲି, କିନ୍ତୁ ଆଜ୍ଞା ନା, ଆମ ଘର ହେଉଛି ନିଜ ଘର ଭୁବନେଶ୍ୱର ଧଉଳି। ଆଉ ଭୁବନେଶ୍ୱର ପିଲା ମୁଁ ନିଶ୍ଚିତ, ଆପଣ ମାନେ ଜାଣିଥିବେ କିଛି ଦର୍ଶକ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କେତେ ବର୍ଷ ହେଲା ରହିଲେ?
ଏଇଟା ତ 2 ବର୍ଷ ପୁରୀ 3 ବର୍ଷ ଚାଲିଛି କଣ୍ଟିନ୍ୟୁ। ଯାହା ବାବୁଙ୍କ ଆଶୀର୍ବାଦରୁ, ବାବୁଙ୍କ ଦୟାରୁ ବହୁତ ଭଲରେ ଅଛି ଏବଂ ଭଲ ବି ଲାଗୁଛି।
ଆପଣ କେବଳ ଆଙ୍କରିଂ କରନ୍ତି ନା ତା ସହିତ ଆଉ କ'ଣ ପାର୍ଟ ଦିଆଯାଉ?
ନାଇଁ, ଆକ୍ଚୁଆଲି ମୁଁ ତ ଆଙ୍କର। ମୁଁ ଗୋଟେ ଏମିତି କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତୁଳସୀ ଗଣନାଟ୍ୟକୁ ମୁଁ ଆସିଥିଲି ଗୀତ ଗାଇବା ପାଇଁ, ମେଲୋଡ଼ି ସିଙ୍ଗର ହିସାବରେ ଆସିଥିଲି। ତ ବାବୁ କହିଲେ, ତୁ ଆଙ୍କରିଂ କରିବୁ। ତ କେମିତି, ମୁଁ ତ କେବେ ଜୀବନରେ ଆଙ୍କରିଂ କରିନି କେବେ, ଏଇ ଅର୍କେଷ୍ଟ୍ରାରେ ଟିକେ ଟିକେ କଥା କହିଦିଏ। ତ ବାବୁଙ୍କ ଗୋଟିଏ ଜିଦ୍ ଯେ ରାଜ ଆଙ୍କରିଂ କରିବ। ତ ସେବେଠୁ ମାଇକ୍ରୋଫୋନ୍ ଧରିଛି, ଆଜିକି 3 ବର୍ଷ ହେବାକୁ ବସିଲାଣି। ତ ସେବେଠୁ ଆଙ୍କରିଂ ଚାଲିଛି ଏବଂ ମେଲୋଡ଼ି ସିଙ୍ଗର ହିସାବରେ ସମ୍ବଲପୁରୀ ଗୀତ କେବଳ ଗାଏ, ଭୋଜପୁରୀ ଗୀତ ଗାଏ, ଆଉ ଅଲଗା କିଛି ଗୀତ ଗାଏନି। ଏଇଟା ଚାଲିଛି ଏମିତି ଆଉ।
ୟା ପୂର୍ବରୁ କୋଉଠି ଥିଲେ?
ୟା ପୂର୍ବରୁ ମୋର 2017 ମସିହା ଥିଲା, ଗ୍ରେଟ୍ ଇଷ୍ଟର୍ଣ୍ଣ ଥିଲା ଯେତେବେଳେ ନାଟକ କଳାପାଣିର କଳାବତୀ, ସେଥିରେ ମୁଁ ଅଭିନୟ କରିଥିଲି ଏବଂ ହିରୋ କ୍ୟାରେକ୍ଟର ବି ସେଥିରେ କରିଥିଲି। ଆଉ 2 ବର୍ଷ ଡିଷ୍ଟାନ୍ସ ପରେ, କୋଭିଡ଼ ଫୋଭିଡ଼ ପରେ ବାବୁଙ୍କ ହାତରେ କଥା ହେଇକି ଆସିଲି ତୁଳସୀ ଗଣନାଟ୍ୟ ଏବଂ ବହୁତ ଖୁସିରେ ଅଛି, ଭଲରେ ଅଛି।
ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ମୋର ଗ୍ରେଟ୍ ଇଷ୍ଟର୍ଣ୍ଣ।
ଗ୍ରେଟ୍।
ହଁ, ମୋର ପ୍ରଥମ ଅନୁଷ୍ଠାନ ଥିଲା ଗ୍ରେଟ୍ ଇଷ୍ଟର୍ଣ୍ଣ। ସେଠି ପ୍ରଥମେ ମୁଁ କାମ କରିଥିଲି LED operator. କିଛି ଦିନ କଲା ପରେ ସେଠି ଚାନ୍ସ ମିଳିଲା ଅଭିନୟ କରିବା ପାଇଁ। ଧୀରେ ଧୀରେ ସେଇଠୁ ଭଲ ପୋଷ୍ଟ ମଧ୍ୟ ଅଭିନୟ କରିଥିଲି ଏବଂ ସେବେଠୁ ଚାଲିଛି, କ୍ୟାରିୟର ଚାଲିଛି, ଚାଲିଛି, ଟେନସନ୍ ନାହିଁ।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 2024-25 ବର୍ଷ କେତେ ଖଣ୍ଡ ନାଟକକୁ ନେଇ ପଦାକୁ ଆସିଛି?
ପ୍ରଥମେ ତ ବାହାରିଥିଲା ଦୁଇ ଖଣ୍ଡ ନାଟକରେ ବାହାରିଥିଲା, ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ଆଉ ସେକେଣ୍ଡ ହେଉଛି ତୋର ମୋର କଥା ହେବା ଚୁପଚାପ। ଆଉ ଜନରାତ୍ରି ଝଡ଼ଟା ପ୍ରୋସେସିଂରେ ଥିଲା, ତ ଫାଇନାଲି ସେଇଟା ଏବେ ହେଇଗଲା ଏବଂ ନାଟକ ମଧ୍ୟ ବହୁତ ଭଲ ହେଇଛି। ଅଶ୍ୱିନୀ ଭାଇଙ୍କ ବହୁତ ପରିଶ୍ରମ ଭଲ ହେଇଛି, ଭଲ ବି ଅଭିନୟ କରୁଛନ୍ତି ଏବଂ ଲୋକ ବି ଏଇ ନାଟକଟି ପ୍ରଶଂସା କରୁଛନ୍ତି। ଆମର ଓଡ଼ିଶା ଯାତ୍ରା ଜଗତର ନମ୍ବର 1 ଡିରେକ୍ଟର ୟୁନିକ୍ ପ୍ରଦୀପ ବେହେରାଙ୍କ ରଚନା ନିର୍ଦ୍ଦେଶନାରେ ସୁନ୍ଦର ନାଟକଟି ହେଇଛି। ଆପଣମାନେ ଆସନ୍ତୁ, ନିଶ୍ଚିତ ଦେଖନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ସୁକାନ୍ତ ଭାଇ ଯିଏ ଅଛନ୍ତି, ସେ ବହୁତ ପୁରୁଣା। ସୁକାନ୍ତ ଭାଇ ଯିଏ ଅଛନ୍ତି, ମୁଁ ତାଙ୍କୁ ଲାଇଭ୍ ତ ଦେଖି ନାହିଁ, କିନ୍ତୁ ଫେସବୁକ୍ ମାଧ୍ୟମରେ ଆଗରେ କଥା ହେଇଛି। କିନ୍ତୁ ବର୍ତ୍ତମାନ ଲାଇଭ୍ ଓଡ଼ିଆ ଯାତ୍ରା କଥା ଚ୍ୟାନେଲରେ ବହୁତ ଆଗକୁ ମଧ୍ୟ ଯାଉଛନ୍ତି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯାହା ହଉ ଏମିତି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି ଏବଂ ଯାହା ମାଧ୍ୟମରେ ମୁଁ ଆଗକୁ ଆଗକୁ ବଢ଼ିପାରୁଛି ଆପଣଙ୍କ ମାଧ୍ୟମରେ। ନାଇଁ, ମୁଁ ଏ ବର୍ଷ ଅଭିନୟ କରିନି ଏଇଥିପାଇଁ ଯେ ମୋର ଟିକେ ଘର କାମ ଚାଲିଛି, ମିସେସ୍ ଟିକେ ଅଛି, ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମେଡ଼ିକାଲ କେସ୍ ଏବଂ ଘର ଫର ଟିକେ କାମ ପାଇଁ ମୁଁ ଏ ବର୍ଷ କିଛି ନାଟକ କରିନାହିଁ। ମୁଁ ଅଫର୍ ବି ଆସିଥିଲା, କିନ୍ତୁ କରିନାହିଁ ଏ ବର୍ଷ କିଛି ନାହିଁ ଏବଂ ମେଲୋଡ଼ି ସାରି ଦେଇକି ଘରକୁ ପଳାଉଛି। ଏଇଟା ହେଉଛି କଥା, ଟିକେ ପ୍ରୋବ୍ଲେମ୍।
ଯାତ୍ରା ଜୀବନ କେତେ କ'ଣ କଷ୍ଟ ଲାଗୁଛି?
କଷ୍ଟ ତ ମୋର କାମ ହେଉଛି 24 ଘଣ୍ଟାରୁ ମାତ୍ର 2 ଘଣ୍ଟା କାମ କହିଲେ ଚଳେ। ତ 24 ଘଣ୍ଟାରୁ 2 ଘଣ୍ଟା କାମ ମାନେ ଆଉ 22 ଘଣ୍ଟା ତ ଆରାମସେ ରେଷ୍ଟ ମିଳୁଛି ଏବଂ ଭଲ ବି ଖୁସି ଲାଗୁଛି ମୋତେ। ମୋ ତରଫରୁ ମୁଁ ବହୁତ ଖୁସି ଅଛି ଏବଂ କଷ୍ଟ ଏତେ ଜଣାପଡ଼ୁନାହିଁ। ଯଦି ଏହା କଷ୍ଟ ଯେ ଟିକେ ଘରକୁ ଟିକେ ଦେଖିପାରୁନୁ, ଘରକୁ ଯାଇପାରୁନୁ, ଦୂରରେ ଥିଲେ, ଏହା ହେଉଛି କଷ୍ଟ। ଏତିକି, ଆଉ କିଛି କଷ୍ଟ ନାହିଁ। ବହୁତ ଭଲରେ ଅଛି, ଖାଇ ପିଇ ମସ୍ତ ଅଛି। ଭୁବନେଶ୍ୱର ଟଙ୍କା ଆଉ ଖରାପ ରହିବ କି?
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କେଉଁ ସେକ୍ଟର ଥିଲେ?
ମୁଁ ସଙ୍ଗୀତ ମାଧ୍ୟମରେ ପଢ଼ୁଥିଲି ଆଗରୁ, 2 ବର୍ଷ ପଢ଼ିଛି। ତାପରେ ଛୋଟବେଳୁ ତ ସଙ୍ଗୀତ ପ୍ରତି ବହୁତ, ମାନେ କେଉଁଠି ମେଲୋଡ଼ି ପ୍ରୋଗ୍ରାମ୍ ହେଲେ, କେଉଁଠି ବାହାଘର ହେଲେ ଦୌଡ଼ି ପଳାଏ, ଲୁଚି ପଳାଏ, ବହୁତ ବି ମାନେ ଷ୍ଟ୍ରଗଲ୍ କରିଛି ମୁଁ। ତ ୟା ପୂର୍ବରୁ ମୁଁ ଅର୍କେଷ୍ଟ୍ରାରେ କାମ କରୁଥିଲି, ପଶ୍ଚିମ ଓଡ଼ିଶାରେ ମୁଁ କାମ କରୁଥିଲି। ଆଉ ସେପଟେ ଶିଖି ଶିଖି ତାପରେ ଏପଟକୁ ଆସିକି ଯାତ୍ରା ମାଧ୍ୟମରେ ମୁଁ ଲୋକମାନଙ୍କୁ ସମ୍ବଲପୁରୀ ଗୀତ ମାଧ୍ୟମରେ ଚାଲିଛି। ମୋର ପ୍ରଫେସନ୍ ଥିଲା ମେଲୋଡ଼ି ସିଙ୍ଗର ଟାଇପ୍ର ଥିଲା।
ଏବେ ଯାତ୍ରା ଜଗତର ଏବେ ଟ୍ରେଣ୍ଡ ଚାଲିଛି ଦୁଇ ଅର୍ଥକ ବୋଧକ ଆଙ୍କରିଂ ଏବେ ହେଉଛି।
ଆଚ୍ଛା।
ତାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ବଢ଼ିଆ କୋଶ୍ଚିନ୍ଟା ପଚାରିଲେ। ଏ କୋଶ୍ଚିନ୍ଟା ତ ଆଜ୍ଞା କହିବାକୁ ଗଲେ ଭୁଲ, କହିବାକୁ ଗଲେ ଠିକ୍। ଯୁଗ ଅନୁସାରେ ବର୍ତ୍ତମାନ ଠିକ୍ ଅଛି, କିନ୍ତୁ ଏଇଟା ନହେଲେ ବି ଚାଲିବନି ଆଜ୍ଞା। ଲୋକ ବି ପ୍ରାୟ ଲୋକ ଆସୁଛନ୍ତି, ମୁଁ ବି ଦେଖିଛି ଯାତ୍ରାକୁ ପ୍ରାୟ ଦର୍ଶକ ଆସନ୍ତି। ଆଉ ଏ ଡୁଏଲ୍ ମିନିଂ କଥା ଶୁଣିବା ପାଇଁ କିଛି କିଛି ଦର୍ଶକ ଆସନ୍ତି, ତାଙ୍କୁ ଭଲ ଲାଗେ ଏବଂ ସେମାନେ ଏନ୍ଜୟ କରନ୍ତି ମଧ୍ୟ। ଆଉ କିଛି କିଛି ଏନ୍ଜୟ କରନ୍ତିନି, ଏଇଥିପାଇଁ ତାଙ୍କୁ ସାଂସ୍କୃତିକ ଉପରେ କିଛି କହିବାକୁ ଭଲ ଲାଗେ। ତ ସେମିତି କିଛି ନାହିଁ, ସମାନ ଦର୍ଶକ ହିସାବରେ ଆଜିକାଲିକା ଟ୍ରେଣ୍ଡିଂ ହିସାବରେ 2024 ମସିହାକୁ ନେଇକି ଡୁଏଲ୍ ମିନିଂ ଟିକେ ଟିକେ ନହେଲେ ଯାତ୍ରା ଛୁଙ୍କ, ଯାତ୍ରା ମଜା ଟିକେ ଲାଗିବନି। ଏଇଟା ନିରାଟ ସତ କଥା।
ସମସ୍ତଙ୍କର କିଛି ନା କିଛି ନିଜସ୍ୱ ପସନ୍ଦ ଥାଏ।
ଆଚ୍ଛା,
ତା ଭିତରେ ଗୋଟେ ଛୋଟିଆ ମୁଁ କଥା ପଚାରିବି, ଏ ଯୋଉଟା ଆପଣ ଲଗେଇଛନ୍ତି ମଥାରେ, ଯୋଉ ତିଳକ ଲଗେଇଛନ୍ତି, ସେ ତିଳକ ଲଗେଇବାର ମାନେ ଉଦ୍ଦେଶ୍ୟ କ'ଣ ବା ରହସ୍ୟଟା କ'ଣ?
ରାଜଟା କ'ଣ? ଇଏ ହେଉଛି ତିଲକ ହେଉଛି, ଏଇଟା ବହୁତ ଦର୍ଶକମାନେ ପଚାରନ୍ତି, ବାହାରେ ପଚାରନ୍ତି ଏବଂ ବହୁତ ବି କହିଛନ୍ତି, ଭାଇ ତମେ ଟୀକା କାହିଁ ଲଗାଉଛ, ତାପରେ ମେଲୋଡ଼ି ପ୍ରୋଗ୍ରାମ ସରିଗଲା ପରେ କାହିଁ ଖୋଲି ଦେଉଛ? ଏଇଥିପାଇଁ ଯେ ମୁଁ ଭାବିଛି ନାଲି ଟୀକା ହେଉଛି ମୋ ମାଆଙ୍କର ଆଉ ଇଏ କଳା ଟୀକା ହେଉଛି ମୋ ବାପାଙ୍କର। ବାପା ମାଆଙ୍କୁ ଧରି ମୁଁ ସବୁବେଳେ ଆଶୀର୍ବାଦ ନେଇ ମୁଁ ଷ୍ଟେଜକୁ ଚଢ଼ୁଛି। ସେଥିପାଇଁ ମୋ ସବୁବେଳେ କିଛି ପ୍ରୋବ୍ଲେମ୍ ନ ହେଉ, କର୍ମ କ୍ଷେତ୍ରରେ, କଳା କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ମୁଁ ବାପାଙ୍କ ମାଆଙ୍କ ସିନ୍ଦୁର ସବୁବେଳେ ମୁଣ୍ଡରେ ମାରି ବୁଲେ। ଏତିକି ହେଉଛି ମୋର କଥା।
ଯାତ୍ରା ଜଗତକୁ ଆସିଲା ପରେ କ'ଣ ଦୁଃଖ ଅନୁଭବ କରୁଛନ୍ତି?
ଭଲ କଥାଟିଏ।
ଆସିଲା ପରେ ବହୁତ ସୁଖ ଅନୁଭବ କରୁଛି, ବହୁତ ଦୁଃଖ ଅନୁଭବ କରୁଛି। ଦୁଃଖ ଏତିକି ଯେ କିଛି ଏମର୍ଜେନ୍ସି ଟାଇମ୍ରେ ଘରକୁ ଯାଇପାରେନି, ଏଇଟା ହେଉଛି ମୋର ଦୁଃଖ। ଆଉ ଯଦି ଦେହ ଫେହ କିଛି ଖରାପ ଥିବ ସେଇଟା ଚଳିଯାଏ, କିନ୍ତୁ ବଡ଼ ଦୁଃଖ ଲାଗେ ବାପା ମା' କିଛି ଦେହ ଖରାପ ଥିବ କି ଘରେ କିଛି ପ୍ରୋବ୍ଲେମ୍ ଥିବ, ତ ସେଥିପାଇଁ ଯାଇପାରୁନଥିବ, ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ। ଆଉ ସୁଖ ହେଉଛି ତ ବର୍ତ୍ତମାନ ଲୋକଙ୍କ ହଜାର ହଜାର ଦର୍ଶକଙ୍କ ପାଖରେ, ମାନେ ଘରେ ଆଜ୍ଞା ଗୋଟେ ଭଲ କଥାଟେ କହୁଛି, ଘରେ ଆଜ୍ଞା ମୋ କଥା କି ମାନନ୍ତିନି, ଶୁଣନ୍ତିନି। ଏ କ'ଣ 4-5 ଜଣ ଫ୍ୟାମିଲି ଅଛନ୍ତି, ମୋ କଥା ଶୁଣନ୍ତିନି, କିନ୍ତୁ ଯାତ୍ରାରେ ଆସିଲା ପରେ ମୋ କଥାକୁ ହଜାର ହଜାର ଲୋକ ଆଜ୍ଞା ଶୁଣୁଛନ୍ତି। ଏଇଟା ହେଉଛି ଗର୍ବ, ଏଇଟା ହେଉଛି ଗୋଟେ ନିଜର ଦକ୍ଷତା ଯେ ଏତିକି ମୁଁ ଭଲ ଖୁସି ଲାଗୁଛି, ଏତେ ଦର୍ଶକ ଭିତରେ ମୁଁ କଥା କହିପାରୁଛି ଏବଂ ମୁଁ ଲୋକଙ୍କୁ ଏନ୍ଜୟ କରିପାରୁଛି। ଏଇଟା ହେଉଛି ସବୁଠୁ ବଡ଼ କଥା, ଆଉ ଭଗବାନଙ୍କ ଆଶୀର୍ବାଦ ଛଡ଼ା କିଛି ନାହିଁ। ଏଇଟା ସତ କଥା ଆଜ୍ଞା, ଆଜିକାଲି ଦୁନିଆରେ ଯଦି ବାପା ମାଆଙ୍କ କଥା ସବୁବେଳେ ସବୁବେଳେ କହିବ ଆଜ୍ଞା କେହି ଶୁଣିବେନି। ଯଦି ଡୁଏଲ୍ ମିନିଂ କଥା କହିବ, କିଛି ଖରାପ ଉଦ୍ଦେଶ୍ୟକୁ ନେଇ କହିବ, ସେଇଟା ଆଜ୍ଞା ନିଶ୍ଚିତ ଶୁଣିବେ। ଏ ଦୁନିଆଟା ହିଁ ସେଇଆ। କିନ୍ତୁ ଏମିତି କିଛି କଥା କହିଛି, ବାପା ମାଆଙ୍କ କଥା କହିଛି କି ଅଲଗା କିଛି କଥା କହିଛି କିଛି ଶିଖିବା ଉପରେ, ତ ଏମିତି ଲୋକ କିଛି ଥାଆନ୍ତି ଟିକେ ମାଲଫାଲ ଟିପି ଟିକେ ଆସନ୍ତି, ଟିକେ ଟିକେ ସୋଦାସୋଦି କରନ୍ତି, ସେଇଟା ମ୍ୟାନେଜେବୁଲ୍ ହେଇଯାଏ। ଏବଂ କିଛି ଇରିଟେଟ୍ ହେଇକି ମଧ୍ୟ ଚେୟାର ଫେୟାର ଫିଙ୍ଗନ୍ତି, ମାନେ ଇଏ କରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କୁ ବହୁତ ଭଲ ନାଇପାରେ। କିନ୍ତୁ ଏଇଟା ଏମିତି ବିଶେଷ କିଛି ହୁଏନି, ମ୍ୟାନେଜମେଣ୍ଟ ସମ୍ଭାଳି ଦିଏ ଏଇଟା। ଦର୍ଶକମାନଙ୍କୁ ଗୋଟେ ଛୋଟିଆ କଥା ମୁଁ ଅଲଗା ବାଇଟ୍ରେ ମଧ୍ୟ କହିଛି, ଜୀବନରେ ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, MLA ହୁଅନ୍ତୁ, MP ହୁଅନ୍ତୁ, କୋଟିପତି ହୁଅନ୍ତୁ, ଜୀବନରେ କେବେ ନିଜ ଗାଁ ଆଉ ମାଆକୁ ଭଲ ପାଆନ୍ତୁ। ଏଇଥିପାଇଁ ଯେ କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଠାକୁର, ମୋ ପାଇଁ ବଡ଼ ମୋ ମା। ଆଜ୍ଞା ଦୁନିଆର ସବୁଠୁ ବଡ଼ ମା। କେହି ମରିଗଲେ କେହି 10 ଦିନ କାନ୍ଦନ୍ତି, କି 4 ଦିନ କାନ୍ଦନ୍ତି, କି ମାସେ କାନ୍ଦେ। ଯଦି ଗୋଟେ ମା ସାମ୍ନାରେ ତା ପୁଅଟି ମରିଯାଏ ନା ଆଜ୍ଞା, ସେ ବହୁତ ଦିନ କାନ୍ଦନ୍ତି। କଥାରେ ଅଛି, କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର, ଏ ଗର୍ଭଧାରୀ ମା ନିରତେ କାନ୍ଦଇ ମରିବାର ଯୁଗତି। ହଁ ଆଜ୍ଞା, ଗୋଟେ ମଣିଷ ଦେହରେ 20 ଖଣ୍ଡ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ଗୋଟେ ମାଆକୁ ତା ସନ୍ତାନକୁ ଜନ୍ମ କରିବା ପାଇଁ ସେତିକି କଷ୍ଟ ହୁଏ। ଗୋଟେ ମା ତା ସନ୍ତାନକୁ ଜନ୍ମ ଦେବା ପାଇଁ ତା ଜୀବନ ଚାଲିଯାଉଛି, ସେପଟେ ପୁଅ ବଡ଼ ହେଲା ପରେ ସୁନ୍ଦରୀ ଦେଖି ବାହା ହେଲା ପରେ କହୁଛି ୱାଇଫ୍ is my life. ଆଜ୍ଞା ଇଏ କି ସଂସ୍କାର? ବାପା ମା ଅଛନ୍ତି ତ ଦୁନିଆରେ ସବୁ ଖୁସି ଅଛି। ଏତିକି ଆପଣମାନଙ୍କ ଆଶୀର୍ବାଦ ଥାଉ ଏବଂ ଏମିତି ସବୁଦିନ ଭଲ ପାଇଥାନ୍ତୁ ଏବଂ ଏଇ ଆଙ୍କରିଂ ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ଯାହା ହଉ, ଏତିକି ବହୁ ଦର୍ଶକମାନଙ୍କର ଆଉ ଡିମାଣ୍ଡ ଥାଏ କି ସମ୍ବଲପୁରୀ ଗୀତ ନୂଆ ନୂଆ କିଛି ଗାଇବା ପାଇଁ। ମୁଁ ନିଶ୍ଚିତ ଟ୍ରାଏ କରିବି ନୂଆ ନୂଆ ସମ୍ବଲପୁରୀ ଗୀତ ଗାଇବା ପାଇଁ ଏବଂ ନିଶ୍ଚିତ ଭାବେ ଆପଣଙ୍କ ଆଶୀର୍ବାଦ ଥାଉ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏମିତି ଆଶୀର୍ବାଦ ଦେଉଥାନ୍ତୁ ଏବଂ ସାରା ଜୀବନ ଆପଣଙ୍କ ହସ ଖୁସିରେ ମୋ ଜୀବନ କାଟିଦିଏ।
ଆଉ ଗୋଟେ ଘରକୁ ଗଲାବେଳେ କିଛି ଅଦ୍ଭୁତ ଘଟଣା କିଛି ଅଛି କେମିତି?
ଯାତ୍ରା ସାରି ଘରୁ ଗଲାବେଳେ ତ ବେଳେବେଳେ ଗାଡ଼ି ଚଲାଇଲା ବେଳେ ଆଖି ଲାଗିଯାଏ କେଉଁଠି କେତେବେଳେ, ସେମିତି କିଛି ବିଶେଷ କିଛି ଭଗବାନ ଦୟାରୁ କିଛି ଭଗବାନ ବଜରଙ୍ଗବଲୀଙ୍କ ଦୟାରୁ କିଛି ହେଇନି। କିନ୍ତୁ ଗୋଟେ ଅଦ୍ଭୁତ କଥା ଘଟିଛି ଯାହାକି ମୁଁ ସବୁବେଳେ ବିଶ୍ୱାସ କରେ। ଯେବେଠୁ ମୁଁ ପ୍ରଭୁ ବଜରଙ୍ଗବଲୀଙ୍କି ଆପଣାଇଲି, ସେବେଠୁ ମୋ ଦୁନିଆରେ ସବୁଠୁ ମୋତେ ଖୁସିରେ ମୁଁ ଅଛି ମୋତେ ଲାଗୁଛି। ଏମିତି କିଛି ଯେତେବେଳେ ମୁଁ ଏଇଟା ଆଜ୍ଞା ନିରାଟ ସତ କଥା, ଆପଣମାନେ ଯେତେ ବଡ଼ ମଦୁଆ ହୁଅନ୍ତୁ, ଯେତେ ବଡ଼ କ୍ରିମିନାଲ୍ ହୁଅନ୍ତୁ, ଯେତେ ବଡ଼ ମଣିଷ ହୁଅନ୍ତୁ, ମାନେ ଖରାପ ମଣିଷ ହୁଅନ୍ତୁ, ଯଦି ଆଜ୍ଞା ଜୀବନରେ ଥରେ, ଯେତେ ବଡ଼ ଜୀବନରେ କିଛି କରିନଥାନ୍ତୁ, ଜୀବନରେ ମାତ୍ର ଥରେ ଯଦି ହନୁମାନ ଚାଳିଶା ଆଜ୍ଞା ପଢ଼ିଦେବେ ନା ଆଜ୍ଞା, ଦେଖନ୍ତୁ ଯେତେ ବଡ଼ ପାପି ସାଙ୍ଗେ ସାଙ୍ଗେ ଶାନ୍ତ ପଡ଼ିଯିବେ। ଏଇଥିପାଇଁ ଯେ ଏମିତି କିଛି ରାତି ଅନିଦ୍ରା ହେଇକି ମୁଁ ଫେରୁଥାଏ, ବହୁତ ଦୂରରୁ ତାଳଚେରରୁ ଫେରୁଥାଏ କାର୍ ନେଇକି, ଏମିତି ଆଖି ଖାଲି ବାରମ୍ବାର ବାରମ୍ବାର ଲାଗିଲା। ଯେତେବେଳେ ମାନେ ଗାଡ଼ି ବି ଚଢ଼ି ଯାଇଥିଲା ଫୁଟପାଥ ଉପରେ, କିନ୍ତୁ ଆଖି ଲାଗିଗଲା ପରେ ସେବେଠୁ ବଜରଙ୍ଗବାଲିଙ୍କ ହନୁମାନ ଚାଳିଶା ପଢ଼ିଥିଲି ଆଜ୍ଞା। 250 କିଲୋମିଟର ଆସି ମୁଁ ଆସିଲି ଘରେ, ମୋ ଆଖି ଟିକେ ଲାଗିଲା ନାହିଁ। ଏଇଟା ହେଉଛି ମୋ ଜୀବନର ଗୋଟେ ଅଦ୍ଭୁତ କଥା। ଏବଂ ବାଟରେ ଆସିଲା ବେଳେ ସବୁ ଜାଗାରେ ମୁଁ ଦେଖିଛି ବଜରଙ୍ଗବାଲିଙ୍କ ପତାକା। ମୋତେ ଲାଗୁଛି ସତେ କି ମାନେ ବଜରଙ୍ଗବାଲି ମୋତେ ବାଟ ଦେଉଛନ୍ତି ଘର ପାଇଁ। ଏଇଟା ହେଉଛି ମୋ ଜୀବନ ସବୁଠୁ ଅଭୁଲା ସ୍ମୃତି, କେବେ ଭୁଲିବିନି। ଦୟାକରି ଭଗବାନଙ୍କୁ ଭରସା କରନ୍ତୁ, ବିଶ୍ୱାସ ରଖନ୍ତୁ ଆଜ୍ଞା। ସବୁଠୁ ବଡ଼ ହେଲା ବଜରଙ୍ଗବାଲି, ତାଙ୍କଠୁ ବଳବାନ କେହି ନାହାନ୍ତି। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ, ନମସ୍କାର, thank you so much. ଏବଂ ଆମ ଭାଇଙ୍କ ଚ୍ୟାନେଲ୍, ସୁକାନ୍ତ ଭାଇଙ୍କ ଚ୍ୟାନେଲ୍ ଓଡ଼ିଆ ଯାତ୍ରା କଥାକୁ ନିଶ୍ଚିତ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ମାନେ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ନିଶ୍ଚିତ ଆପଣ କମେଣ୍ଟ ଦିଅନ୍ତୁ। ଏଇଟା ସବୁଠୁ ମୁଖ୍ୟ କଥା, ଯାହାଫଳରେ ଭୁଲ ଠିକ୍ ଜାଣିପାରିବୁ। ଆମର କଥା କିଛି ଆପଣମାନଙ୍କୁ ପହଞ୍ଚିଲା ପରେ କିଛି ଆମେ ଭୁଲ ଠିକ୍ ଜାଣିପାରିବୁ ଏବଂ ସୁଧାରି ପାରିବୁ। ଏଇଟା ହେଉଛି ମୋ ମତ। ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଦିଅନ୍ତୁ। Thank you so much and thank you Sukanta ଭାଇ ଆଣ୍ଡ ତାଙ୍କ team. Thank you so much.